ଦୀର୍ଘ ବର୍ଷର ଦାବି, ଦୁର୍ବାର ଆନ୍ଦୋଳନ ଏବଂ ସଂଘର୍ଷ ପରେ ପୂରଣ ହେବାକୁ ଯାଉଛି କୋଟି କୋଟି ମନର ଆଶା। ଜୀବନ୍ୟାସ ପାଇବ ରାମ ମନ୍ଦିର, ଯେଉଁଥିପାଇଁ ବଦଳୁଛି ଉତ୍ତରପ୍ରଦେଶ ନକ୍ସା। ବିଶେଷ କରି ନୂଆ ରୂପରେ ସଜେଇ ହେଉଛି ଅଯୋଧ୍ୟା ନଗରୀ। ଦିନରାତି କାମ କରୁଛନ୍ତି ହଜାର ହଜାର ଲୋକ। ଏହି କ୍ରମରେ ବଦଳିଛି ଅଯୋଧ୍ୟା ରେଳ ଷ୍ଟେସନର ନାମ। ପୂର୍ବରୁ ଅଯୋଧ୍ୟା ରେଲୱେ ଜଙ୍କସନ ଭାବେ ଜଣାଶୁଣା ଏହି ଷ୍ଟେସନ ଏବେ ଅଯୋଧ୍ୟା ଧାମ ଜଙ୍କସନ ଭାବେ ନୂତନ ପରିଚୟ ପାଇବାକୁ ଯାଉଛି। ଏନେଇ ବିଜ୍ଞପ୍ତି ଜାରି କରିଛି ଇଣ୍ଡିଆନ୍ ରେଲୱେ କନଫରେନ୍ସ ଆସୋସିଏସନ୍। ତେବେ 1874ରେ ଶୁଭାରମ୍ଭ ହୋଇଥିବା ଅଯୋଧ୍ୟା ଧାମ ଜଙ୍କସନରେ ରହିଛି ତିନୋଟି ପ୍ଲାଟଫର୍ମରେ ପାଞ୍ଚଟି ଜଙ୍କସନ, ଯାହା ଗୋରଖପୁର, ମନାକ ଏବଂ ଅଯୋଧ୍ୟାକୁ ସଂଯୋଗ କରୁଛି। ତେବେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା ପରେ ଲୋକଙ୍କ ମନରେ ଏକ ସକାରାତ୍ମକ ଭାବ ଆଣିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି। ସେପଟେ ନିମନ୍ତ୍ରଣକୁ ନେଇ ରାଜନୀତି ସରଗରମ ହୋଇଛି। Bureau report, mobile news 24x7।